ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଯେଉଁ ବର୍ତ୍ତମାନ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟର ଯେଉଁ ନୋଟିଫିକେସନ୍ଟି ବାହାରିଛି ନନ୍ ଅଫିସିଆଲି, କାରଣ ଅଫିସିଆଲି ତ କୁହାଯିବନି। ବର୍ତ୍ତମାନ ଯେଉଁଟା ଫାୟାର ସର୍ଭିସର ଯେଉଁ ମେନ୍ ୱେବସାଇଟ୍ଟା ଅଛି, ସେଇଟା ବର୍ତ୍ତମାନ ବି ଓପନ୍ ହେଇନି ଏପର୍ଯ୍ୟନ୍ତ ବି। ଯେପର୍ଯ୍ୟନ୍ତ ଓପନ୍ ହେଉନି, କହିହେବନି କି ଏଇଟା ଅଫିସିଆଲି ବର୍ତ୍ତମାନ ନୋଟିଫିକେସନ୍ ବାହାରିଛି ବୋଲି। ବର୍ତ୍ତମାନ ଯାହା ବି ବାହାରିଛି, ନନ୍ ଅଫିସିଆଲି ହେଉ କି ଯେଉଁଠୁ ବି ଆସିଛି, ବର୍ତ୍ତମାନ ଯେଉଁ ନୋଟିଫିକେସନ୍ଟି ଆପଣମାନେ ଦେଖୁଛନ୍ତି, ଏଇ ନୋଟିଫିକେସନ୍ଟି ଦେଖନ୍ତୁ, ବହୁତ ଗୁଡ଼ିଏ ତାର ତ୍ରୁଟି ରହିଛି। ବର୍ତ୍ତମାନ ଏଇ ଭିଡ଼ିଓରେ ତାର ଯେଉଁ ତ୍ରୁଟି ରହିଛି, ସେସବୁ ଉପରେ ଆମେ ପରିଲକ୍ଷିତ କରିବା, କ'ଣ କ'ଣ ସବୁ ତ୍ରୁଟି ରହିଛି। ଯାହା ବି ହେଉ, ଯଦି ରିଏଲ୍ ହେଇଥାଏ ଏଇ ନୋଟିଫିକେସନ୍ଟି, ଯାହା ବି ଆମର 1 ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେଇଯିବ, ଭଲ କଥା। ଯଦି ବି ନ ହେଇଛି, ବର୍ତ୍ତମାନ ଯାହା ବି ହେଉ, ପୁଣି ମେନ୍ ୱେବସାଇଟ୍ ଓପନ୍ ହେଲା ପରେ ଆମେ କ୍ଲିୟର୍ ହେଇପାରିବା କି ଏଇଟା ରିଏଲ୍ ନା ଫେକ୍, ବୁଝିଲା? ତ ଦେଖନ୍ତୁ, କେତେ ଗୁଡ଼ିଏ ତାର ତ୍ରୁଟି ରହିଛି, ସେଇ ତ୍ରୁଟି ଉପରେ ଆମେ ବର୍ତ୍ତମାନ ନଜର ପକାଇବା ପାଇଁ କ'ଣ କ'ଣ ତ୍ରୁଟି ରହିଛି। ତ ଦେଖନ୍ତୁ, ପ୍ରାୟ 4-5ଟା ତ୍ରୁଟି ରହିଛି ବା ଭୁଲ ରହିଛି ଏଇ ନୋଟିଫିକେସନ୍ରେ। ମୁଁ ସେଇ ବାବଦରେ ଆପଣମାନଙ୍କୁ ଡିଟେଲ୍ସରେ ଜଣାଉଛି। ତ ଯେଉଁ ପିଲାମାନେ ବି ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦେବେ। ତାପରେ ଦେଖନ୍ତୁ, ପ୍ରଥମ ତ୍ରୁଟି ରହୁଛି ଯେଉଁଟା, ଦେଖନ୍ତୁ, ବିଜ୍ଞାପନ ସଂଖ୍ୟା ଆଉ ଏଟାର ବର୍ତ୍ତମାନ ତାରିଖ ନାହିଁ। ଆମେ ସମସ୍ତେ ଜାଣିଛୁ କି ଯେଉଁଟା ଅଫିସିଆଲି ନୋଟିଫିକେସନ୍ ବାହାରେ, ତାର ବିଜ୍ଞାପନ ସଂଖ୍ୟା ଥାଏ ଆଉ ଯେଉଁ ଡେଟ୍ରେ ବାହାରେ ତାର ମେନସନ୍ କରାଯାଇଥାଏ, ଡେଟ୍ଟି ମଧ୍ୟ ମେନସନ୍ କରାଯାଇଥାଏ। ପ୍ରଥମ ଯେଉଁଟା ରହୁଛି, ଏଟାରେ ମଧ୍ୟ ତାର ଡେଟ୍ ନାହିଁ କି ଆପଣମାନଙ୍କର ଯେଉଁ ସିରିଏଲ୍ ନମ୍ବର, ତାର ଯେଉଁ ବିଜ୍ଞାପନ ସଂଖ୍ୟା ସେଟା ନାହିଁ। ଏଟା ରହିଲା ଆପଣମାନଙ୍କର ପ୍ରଥମ ତ୍ରୁଟି। ତାପରେ ଦେଖନ୍ତୁ ପିଲାମାନେ, ଫାୟାରମ୍ୟାନ୍ ଯେଉଁ ରହୁଛି ପଦବୀରେ 826ଟି ପଦବୀ ଅଛି, ଏଇଟା ଆପଣଙ୍କ ସମ୍ପୂର୍ଣ୍ଣ ଠିକ୍ ଅଛି। କିନ୍ତୁ ଫାୟାରମ୍ୟାନ୍ ଡ୍ରାଇଭରର ଯେଉଁ ବର୍ତ୍ତମାନ ପଦବୀ ଅଛି, ଦେଖନ୍ତୁ, ଏଇଠି 116ଟି ପଦବୀ ବର୍ତ୍ତମାନ ମେନସନ୍ କରାହେଇଛି। ଯେତେବେଳେ ତଳକୁ ଆସିବେ, ଦେଖନ୍ତୁ, ଖାଲି ପଡ଼ିଥିବା ଯେଉଁ ସଂଖ୍ୟା ଯେଉଁ ରହିଛି, ପୁରା ଯେଉଁ କାଟେଗୋରୀ ୱାଇଜଲି ଯେଉଁ ଆପଣଙ୍କ ଯେଉଁ ଭେକେନ୍ସି ଦେଇଛି ବର୍ତ୍ତମାନ ତଳେ, ଏଟାରେ ଦେଖନ୍ତୁ, ଟୋଟାଲ୍ ରହୁଛି 115 ଗୋଟି ଭେକେନ୍ସି ଦେଉଛି। ଉପରେ ଥିଲା 116ଟି ଭେକେନ୍ସି, ବର୍ତ୍ତମାନ ଏଠି ଦେଇଛି 115ଟି ଭେକେନ୍ସି। ତ ଏଟା ଗୋଟେ ବର୍ତ୍ତମାନ ତ୍ରୁଟି ରହୁଛି। ଆଉ ଗୋଟେ ତ୍ରୁଟି ଦେଖନ୍ତୁ, ଏଇଟା ଦେଖନ୍ତୁ, ଯେଉଁଟା ରହୁଛି ନିର୍ଦ୍ଧାରିତ ତାରିଖ, ଏଟାରେ ମଧ୍ୟ ଦେଖନ୍ତୁ ପୁରା ଫାଙ୍କା ଛାଡ଼ି ଦେଇଛି। ଏଟାରେ ସେ ମେନସନ୍ କରିପାରିଥାନ୍ତା, ଏତିକି ଆପଣମାନଙ୍କ ଆରାମସେ ରହିଥାନ୍ତା। ଏଟାରେ କାହିଁକି ସେ ଏଠି ବର୍ତ୍ତମାନ ଫାଙ୍କା ଛାଡ଼ି ଦେଇଛି? ଏଟା ବି ଗୋଟେ ଦେଖିବାକୁ ଗଲେ ଏଟା ବି ମଧ୍ୟ ତ୍ରୁଟି ରହୁଛି, ଯେହେତୁ ଫାଙ୍କା ଛାଡ଼ିଛି। ତାପରେ ଦେଖନ୍ତୁ, ଆଉ ଗୋଟେ କହିବାକୁ ଯେମିତି ମୁଁ କହିଲି, ଏଠି 116ଟି ଦେଇଛି, ବର୍ତ୍ତମାନ ଦେଖନ୍ତୁ ଏଠି ଦେଲା 115ଟି ଭେକେନ୍ସି ଟୋଟାଲ୍ ଫାୟାରମ୍ୟାନ୍ ଡ୍ରାଇଭରରେ। ତ ଏଟା ମଧ୍ୟ ତ୍ରୁଟି ରହିଲା। ଆଉ ଉପରେ ଦେଖନ୍ତୁ, ତାପରେ ରହୁଛି ଏଇଟା ଦେଖନ୍ତୁ, ସ୍ଲାସ୍ ଛାଡ଼ି ଯେଉଁଟା ରହୁଛି ଲାଇନ୍ ଗୋଟେ, ଏ ଲାଇନ୍ଟା ରହିବା କଥା, ଏ ଲାଇନ୍ଟା ମଧ୍ୟ ଏଠି ଛାଡ଼ି ଦେଇଛି, ଏଟା ବି ମଧ୍ୟ ତ୍ରୁଟି ରହୁଛି। ତାପରେ ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ଯେଉଁଟା ରହୁଛି 6 ନମ୍ବର, ଯଦି ଆପଣମାନେ ଆସିବେ 6 ନମ୍ବର ଖକୁ, 6 ନମ୍ବର ଖରେ ଦେଖନ୍ତୁ, ବର୍ତ୍ତମାନ ଏଠି 7 ଗୁଣା ପିଲାଙ୍କୁ ନେବ ବୋଲି ମେନସନ୍ କରାଯାଇଛି, ଯେଉଁଟାକି ଆମର ରୁଲ୍ ରେଗୁଲେସନ୍ ଯାହା ଚେଞ୍ଜ ହେଇଥିଲା କିଛି ଦିନ ପୂର୍ବରୁ, ଯେଉଁ ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ ଲେଟର୍ ଯେଉଁ ଆସିଥିଲା, ସେଟାରେ ଲେଖା ହେଇଥିଲା କି 7 ଗୁଣା ପିଲାକୁ ନେବ ଓଡ଼ିଶା ପୁଲିସରେ ଯେକୌଣସି ବି ରିକ୍ରୁଟମେଣ୍ଟରେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ବି ସେ 7 ଗୁଣା ପିଲାକୁ ନେବ ବୋଲି ବର୍ତ୍ତମାନ ବି ସେଠାରେ ଦେଇଦେଇଛି। ଖ ନମ୍ବର ଯଦି ଆପଣମାନେ ଦେଖିବେ, ଶାରୀରିକ ପରୀକ୍ଷା ପାଇଁ ଯେଉଁ ପିଲାମାନେ ରିଟିନ୍ ପରୀକ୍ଷାରେ ପାସ୍ କରିବେ, ଦେଖନ୍ତୁ, ତାର ହେଉଛି 7 ଗୁଣା ପିଲାକୁ ସେ ନେବ ବୋଲି ବର୍ତ୍ତମାନ ମେନସନ୍ କରାଯିବ। ଏଠାରେ ଲେଖା ହେଇଛି 7 ଗୁଣା ପିଲାଙ୍କୁ ଉତ୍କୃଷ୍ଟ କରାଇବ କାଟାଗୋରୀ ୱାଇଜଲି। କିନ୍ତୁ ଯଦି ଆପଣମାନେ ଆସିବେ, ଯଦି 15 ନମ୍ବର ଯଦି ଆସିବେ, ସେଇଟା ଦେଖିପାରୁଥିବେ, 15 ନମ୍ବରକୁ ଯଦି ବର୍ତ୍ତମାନ ଆମେ ଆସିବା, ତାହେଲେ ଏଟାରେ ଦେଖନ୍ତୁ, ବର୍ତ୍ତମାନ ଲେଖା ହେଇଛି, ଯାହା ବି ଲେଖା ହେଇଛି, ବର୍ତ୍ତମାନ ଦେଖ, 3 ଗୁଣା ପିଲାଙ୍କର ଏଟା ଲେଖା ହେଇଛି, ଲିଖିତ ପରୀକ୍ଷା ଦେଇପାରିଥିବା 3 ଗୁଣ ପ୍ରାର୍ଥୀଙ୍କୁ ଉତ୍କୃଷ୍ଟ ପ୍ରାର୍ଥୀମାନଙ୍କୁ ବିଭିନ୍ନ ଶାରୀରିକ ପରୀକ୍ଷା, ଯେଉଁ ଶାରୀରିକ ବର୍ଗର ଶାରୀରିକ ମାପ ଓ ଦକ୍ଷତା ପାଇଁ ତାଙ୍କୁ ଡକାଯିବ ବୋଲି ବର୍ତ୍ତମାନ ଏଟା ଲେଖା ହେଇଛି। ତ ଏଟା ଗୋଟେ ବହୁତ ବଡ଼ ତ୍ରୁଟି, କାରଣ ସେଠି 7 ଗୁଣା ପିଲା ଲେଖିଲା, ଏଠି କାହିଁକି 3 ଗୁଣା ପିଲା ଲେଖିଲା, ଏଟା ବି ଆମେ ଭାବିବାକୁ ପଡ଼ୁଛି। ତ ଏଇସବୁ ବର୍ତ୍ତମାନ ତ୍ରୁଟି ରହୁଛି। ଆଉ ଆପଣମାନେ ଦେଖନ୍ତୁ, ଯଦି ବି ଆମେ ଦେଖିବା କୌଣସି ଯେଉଁ ଡକୁମେଣ୍ଟ ଇଏରେ ଆମର ଯେଉଁଟା ନାମ ପଞ୍ଜୀକରଣ, ସେଟାରେ ବି କିଛି ମେନସନ୍ କରାଯାଇନି, ନାମ ପଞ୍ଜୀକରଣ ଆବଶ୍ୟକ ନା ନାହିଁ ବୋଲି ସେଟା ବି ମେନସନ୍ କରାଯାଇନି। ତ ଏଇସବୁ ବର୍ତ୍ତମାନ ତ୍ରୁଟି ରହୁଛି। ଆଉ ଲାଷ୍ଟ ଏଟା ତ ଆପଣ ସମସ୍ତେ ଜାଣିଛନ୍ତି କି ବର୍ତ୍ତମାନ ଏଟା ନନ୍ ଅଫିସିଆଲି, ଯେହେତୁ ଡେଟ୍ ଆଉ ତାର ଡେଟ୍ ଆଉ ସିରିଏଲ୍ ନମ୍ବର ନାହିଁ କି ଆପଣମାନଙ୍କର ସିଗ୍ନେଚର୍ ମଧ୍ୟ ନାହିଁ ତାଙ୍କର ଯେଉଁ ଅଛି ହେଡ଼ଙ୍କର, ତ ଏଟା ବି ମଧ୍ୟ ତ୍ରୁଟି ରହୁଛି। ତ ଭାବିବାକୁ ପଡ଼ୁଛି, ପିଲାଙ୍କ ମନରେ ଡାଉଟ୍ ଆସୁଛି ରିଏଲ୍ ନା ଫେକ୍। ତ ଯେ ପର୍ଯ୍ୟନ୍ତ ଅଫିସିଆଲି ୱେବସାଇଟ୍ ଓପନ୍ ହେଇନି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି କି ଏଇଟା ରିଏଲ୍ ନା ଫେକ୍ ବୋଲି। ଭଲ କଥା, ଯଦି ଆମର ଅଫିସିଆଲି ଯେଉଁ ୱେବସାଇଟ୍ ରହିଛି ଓପନ୍ ହେଇସାରିଲା ପରେ ଆମେ ଜାଣିବା। ଯଦି ଅନଲାଇନ୍ 1ରୁ ଷ୍ଟାର୍ଟ ହେଇଯାଉଛି ତ ଭଲ କଥା, ଆମେ 1 ତାରିଖରୁ ଅନଲାଇନ୍ କରିବା। ଯଦି ନହେଲେ, ଯଦି ବି ଅଫିସିଆଲ୍ ୱେବସାଇଟ୍ ଆଉ କିଛି ଯଦି ଚେଞ୍ଜ ଚାଞ୍ଜ ହୁଏ, ତାହା ବି ଆପଣଙ୍କ ସହିତ ଅପଡ଼େଟ୍ କରାଯିବ, ସେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ନିଶ୍ଚୟ ପହଞ୍ଚିବ। ତ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ଥାଆନ୍ତୁ, ଯାହା ବି ଅପଡ଼େଟ୍ ଆସିବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆପଣମାନେ ଜାଣିଲେ କେତେ ଗୁଡ଼ିଏ ତ୍ରୁଟି ଆପଣମାନଙ୍କର, ମୁଁ ଆପଣମାନଙ୍କ ଏଇ ଭିଡ଼ିଓ ମାଧ୍ୟମ ଥ୍ରୁ ଆପଣମାନଙ୍କୁ ଜଣାଇଲି। ତ ଏଇସବୁ ତ୍ରୁଟି ରହୁଛି ନୋଟିଫିକେସନ୍ରେ, ତ ଭାବିବାକୁ ପଡ଼ିବ ଏଇଟା ରିଏଲ୍ ନା ଫେକ୍। ତ ଆପଣମାନେ ୱେଟ୍ କରନ୍ତୁ, ଆଜି ନହେଲେ କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଯେ ପର୍ଯ୍ୟନ୍ତ ଅଫିସିଆଲି ୱେବସାଇଟ୍ ଓପନ୍ ହେଇନି ସେ ପର୍ଯ୍ୟନ୍ତ କିଛି କହିପାରିବା ନାହିଁ, ବୁଝିଲା? ତ ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ପିଲାମାନେ ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।